ନରସିଂହପୁର ବ୍ଲକରେ ଫନି ତାଲିକାରେ ଆପଣ ଯେଉଁମାନଙ୍କର ନାଁ ଦେଇଛନ୍ତି, ତାକୁ ଯୋଉ ସାମ୍ବାଦିକ ତାଲିକାରେ କିଏ ଫନିର ହିତାଧିକାରୀ ଆକୁ ତାକୁ ମାରିନାହାନ୍ତି। କୋଉଟା ସବୁ ପ୍ରଧାନମନ୍ତ୍ରୀ ଆବାସ ଲେଖିଦେଲେ। ପ୍ରଧାନମନ୍ତ୍ରୀ ଆବାସ ଦି ଫେଜରେ ଆସିଛି।
1.42 ଫନି ଆଉ
ସିଏ ଯେମିତି ଦେଲା ଏଇ ଲୋକଙ୍କର ଫନିର ଏତିକି ହିତାଧିକାରୀ, ତ ଆପଣ ଯୋଉ ସମ୍ଭାବ୍ୟ ତାଲିକା ମାରିଛନ୍ତି, ପ୍ରତି ବ୍ଲକରେ, ପ୍ରତି ପଞ୍ଚାୟତରେ ମାରିଛନ୍ତି, ପ୍ରତି ପଞ୍ଚାୟତ ସମିତି କେନ୍ଦ୍ରରେ, ସେଠି ଫନି କିଏ, ଫନି ହିତାଧିକାରୀ କିଏ ଲେଖାଯାଇ ନାହିଁ। ସେଇଟା ଯୋଉଟା କି ଫନିର ତାଲିକା ତହସିଲଦାର ଯାହା ଦଉଛନ୍ତି ଓ ଆପଣ ଯୋଉ କୋଉ ତାଲିକାଟା ଫନିର ହିତାଧିକାରୀ, ୟାକୁ ସ୍ପଷ୍ଟତା ନାହିଁ, ସ୍ୱଚ୍ଛତା ନାହିଁ। ତେଣୁକରି ୟାକୁ ଆଗାମୀ ଦିନରେ ଫନିର କିଏ ତାଲିକା ଏବଂ ଇଏ କିଏ ତାଲିକା, ଯୋଗ୍ୟ କିଏ ହେବେ ଏବଂ ଆପଣ ଯୋଉ ଗ୍ରାମସଭା କରିକି ପାସ୍ କରିବାକୁ ଯାଇଛନ୍ତି।
ଆବାସ ଯୋଜନାର ଅଯୋଗ୍ୟ ହିତାଧିକାରୀଙ୍କୁ ତାଲିକାରୁ ବାଦ୍ ଦେବା ପାଇଁ ବିଜେପି ପକ୍ଷରୁ ବିଡ଼ିଓଙ୍କୁ ଦାବୀପତ୍ର। ନରସିଂହପୁର ବ୍ଲକର 17 ନମ୍ବର ଜୋନ୍ର କାର୍ଯ୍ୟକାରିଣୀ ବୈଠକ ନରସିଂହପୁର ଇନ୍ଦ୍ର ଭବନ ସ୍ଥିତ ମୁକ୍ତି କାର୍ଯ୍ୟାଳୟ ପରିସରରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିଜୟ କୁମାର ଦଳବେହେରାଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ 17 ନମ୍ବର ଜୋନ୍ ପ୍ରଭାରୀ ବଜେନ୍ଦ୍ର ରାୟ, ବରିଷ୍ଠ ନେତା ବିଭୁଦତ୍ତ ପଟ୍ଟନାୟକ, ମନୋଜ କୁମାର ପଣ୍ଡା, ଚିନ୍ତାମଣି ମହାଳିକ, 17 ନମ୍ବର ଜୋନ୍ ସଭାପତି ସରୋଜ କୁମାର ବାରିକ, ସମ୍ପାଦକ ପ୍ରମୋଦ କୁମାର ବେହେରାଙ୍କ ସମେତ 10ଟି ପଞ୍ଚାୟତର ସମସ୍ତ ପ୍ରତିନିଧି ଯୋଗ ଦେଇଥିଲେ। ଆଗାମୀ କାର୍ଯ୍ୟପନ୍ଥା ସମ୍ପର୍କରେ ବୈଠକରେ ଆଲୋଚନା କରିବା, ବିଶେଷ କରି ଆବାସ ଯୋଜନାରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ କରିବା ସହ ପ୍ରକୃତ ଯୋଗ୍ୟ ହିତାଧିକାରୀଙ୍କୁ ଆବାସ ଯୋଜନା ତାଲିକାରେ ସାମିଲ କରିବା ସହ ଅଯୋଗ୍ୟ ହିତାଧିକାରୀଙ୍କୁ ତାଲିକାରୁ ବାଦ୍ ଦେବା ପାଇଁ ଏକ ଦାବୀପତ୍ର ବିଡ଼ିଓ ନୀଳମାଧବ ସୁନାଙ୍କୁ ପ୍ରଦାନ କରିଥିଲେ। ନରସିଂହପୁରରୁ ଅଜୟ ପଣ୍ଡାଙ୍କ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍। ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ ପାଇଁ ସବସ୍କ୍ରାଇବ୍, ସେୟାର ଆଣ୍ଡ ଲାଇକ୍ କରନ୍ତୁ।